କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ ଅଯୋଗ୍ୟ ଭତ୍ତା ହିତାଧିକାରୀଙ୍କର ନକଲି ଭୋଟ ପ୍ରମାଣପତ୍ର ଓ ଆଧାର କାର୍ଡ ଜାଲିଆତି କରି ଭତ୍ତା ହାତେଇବା ଘଟଣାରେ ଆସିଛି ବଡ଼ ଅପଡେଟ୍। ଦୀର୍ଘ 3 ମାସର ତଦନ୍ତ ପରେ 65 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି ଆଳି ବିଡିଓ। ଅଯୋଗ୍ୟମାନେ ନେଇଥିବା 7 ମାସର ଭତ୍ତା ଟଙ୍କା ଫେରାଇବା ସହିତ ସେମାନଙ୍କ ବିରୋଧରେ ଲିଗାଲ ଆକ୍ସନ ନେବା ପାଇଁ ଆଳି ବିଡିଓ ମିନତୀ ଜଗଦେବ ଥାନାରେ ଦେଇଥିବା ଏଫଆଇଆର୍ ସମ୍ବନ୍ଧରେ ଦର୍ଶାଇଛନ୍ତି। ନିର୍ବାଚନ ପୂର୍ବରୁ ଏହି ପଞ୍ଚାୟତରେ 303 ଜଣଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଦିଆଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ 11 ଜଣ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ। ହେଲେ ଏହି ପଞ୍ଚାୟତରେ ଭତ୍ତା ଦୁର୍ନୀତି ହେଇଥିବା ନେଇ ବିଜେପି ପକ୍ଷରୁ ନିର୍ବାଚନ ପରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଲାଗି ଗତ 9 ତାରିଖ ଦିନ ଅର୍ଗଳ ପଞ୍ଚାୟତରେ 292 ଜଣ ଭତ୍ତା ହିତାଧିକାରୀଙ୍କୁ ଡକାଯାଇ ଏକ ମେଡିକାଲ ଟିମ୍ ସହାୟତାରେ ଫିଜିକାଲ ଭେରିଫିକେସନ କରାଯାଇଥିଲା। 292 ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 240 ଜଣ ଫିଜିକାଲ ଭେରିଫିକେସନ ପାଇଁ ଆସିଥିଲେ। ହେଲେ 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅନୁପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଭତ୍ତା ମଞ୍ଜୁର ହେବା ପୂର୍ବରୁ ଭୋଟର ଆଇଡି, ଆଧାର କାର୍ଡ ଯାଞ୍ଚ ହୋଇନଥିଲା କିମ୍ବା ସେସବୁ ଠିକ୍ ଭାବରେ ତନଖି ହୋଇନଥିଲା। ତେବେ ଯେଉଁ ଅଧିକାରୀ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରାଯାଇଛି।
ସିଏ ଆମକୁ ମାନେ ଚିଠି କରି ଜଣାଇଛନ୍ତି ଯେ ସେଇ ଯେଉଁ ମାନେ SLC ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯେଉଁ ନମ୍ବର ଡେଟ୍ରେ ଇସ୍ୟୁ ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ମାନେ ଏମାନେ ବେନିଫିସିଆରୀ ଅପଲୋଡ଼ କରିଛନ୍ତି, ସେଭଳିଆ ସାର୍ଟିଫିକେଟ୍ ତାଙ୍କ ସ୍କୁଲରୁ ଇସ୍ୟୁ କରାଯାଇନାହିଁ। ହଁ, ଯେତେବେଳେ ଆମର ଫିଜିକାଲ ଇନକ୍ୱାରି ହେବ ଏବଂ ଏଫଆଇଆର୍ ଲଜ୍ ହେଇଛି, ଆଉ ଯେତେବେଳେ ସେଇଟା ମାନେ ଇନକ୍ୱାରି ହେବ, ସେ ମନକୁ ଯାହା ଥିବ ସବୁ ଜିନିଷ ଜଣାପଡ଼ିବ ସତ।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏହା ବଡ଼ ଦୁଃଖର ବିଷୟ, 243 ଜଣ ଲୋକ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଭତ୍ତାକୁ ହାତେଇଛନ୍ତି, ସେତେବେଳେ ମୁଁ ମଧ୍ୟ ତାଙ୍କର ବୟସ ଆଉ କାଗଜପତ୍ର ବାହାର କରି 65 ଜଣଙ୍କର ଲିଷ୍ଟ ସେବେଠାରୁ ଆପଣଙ୍କୁ ଦେଖେଇଛି ଏବଂ ମୁଁ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଜଣେଇଛି ଯେ 65 ଜଣ ମୁଁ ବାହାର କଲି ଏବଂ ବହୁତ ଥର ରିକ୍ୱେଷ୍ଟ କରିଛି, ଆପଣ ନିଜେ ଏହାକୁ ବାହାର କରି ତଦାରଖ କରନ୍ତୁ। ଆଉ 200, ମିନିମମ୍ 200ରୁ ଉର୍ଦ୍ଧ୍ୱ ଲୋକ ବାହାରିବେ, କିନ୍ତୁ ଏପର୍ଯ୍ୟନ୍ତ 4 ମାସ ଭିତରେ ସେମାନେ କରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।